କଟକରେ ଧରାପଡ଼ୁନି ସାଇକୋ କିଲର। ସାରା ରାତି ପୋଲିସର ପାଟ୍ରୋଲିଂ ପରେ ବି ଫଳ ଶୂନ। ସେପଟେ ଆତଙ୍କିତ ଅବସ୍ଥାରେ ଲୋକେ ରାତିରେ ଦିନ କାଟୁଛନ୍ତି। କେମିତି ରହିଛି କଟକରେ ସେଲ୍ଟର ହୋମ୍ ଗୁଡ଼ିକର ଅବସ୍ଥା, ତାର ସ୍ଥିତି ପରଖିଛନ୍ତି ଆମ ରିପୋର୍ଟର ଦୀପେଶ ମହାପାତ୍ର।
କଟକ ସହରରେ ରାତି ଏବେ ବିପଦ ଆଣିଦେଇଛି, କାରଣ କେଉଁଠି ନା କେଉଁଠି ସେଇ ସାଇକୋ କିଲରକୁ ନେଇ ସମସ୍ତଙ୍କ ମନରେ ଚିନ୍ତା। ରାତି ବଢ଼ିବା ମାତ୍ରେ ଯେଉଁମାନେ ନିରାଶ୍ରୟ ରହୁଛନ୍ତି ସେମାନେ ନିରାପଦ ସ୍ଥାନରେ ରୁହନ୍ତୁ, ସେ ନେଇକରି ପୋଲିସ ମଧ୍ୟ ତା'ର ଚେଷ୍ଟା ଜାରି ରଖିଛି, ପାଟ୍ରୋଲିଂ ଜାରି ରଖିଛି। ତେବେ ଆଜି ଆମେ ପରଖୁଛୁ ନାଇଟ୍ ସେଲ୍ଟର ଅବସ୍ଥା କେମିତି ରହିଛି, ନାଇଟ୍ ସେଲ୍ଟରରେ ନିରାଶ୍ରୟମାନେ କେମିତି ରହୁଛନ୍ତି। ଆମେ ଆସି ପହଞ୍ଚିଯାଇଛୁ ଖାନନଗରର ନାଇଟ୍ ସେଲ୍ଟରରେ। ଏଠି 10ଟି ବେଡ୍ ରହିଛି ପୁରୁଷମାନଙ୍କ ପାଇଁ, ଆପଣ ଦେଖିପାରୁଥିବେ। ଆଜି ଏଠି 5 ଜଣ ଅଛନ୍ତି, କାରଣ ତଳ ବେଡ୍ ଯେଉଁ 5ଟି ବେଡ୍ ଆମେ ଦେଖୁଛୁ ଖାଲି ରହିଛି, 4ଟିରୁ 5ଟି ବେଡ୍ ଖାଲି ରହିଛି ଏବଂ 5 ଜଣ ଉପରେ ଶୋଇଥିବା ଆମେ ଦେଖିବାକୁ ପାଉଛୁ। ଯାହା ଆମେ କଥା ହେଉଥିଲୁ ଯେତେବେଳେ ଆମେ ଆସି ପହଞ୍ଚିଲୁ, ସେତେବେଳେ ଏ ନାଇଟ୍ ସେଲ୍ଟର ଦାୟିତ୍ୱରେ ଯିଏ ଅଛନ୍ତି ମୃତ୍ୟୁଞ୍ଜୟ, ତାଙ୍କ ସହିତ ଆମେ ଯାହା କଥା ହେଉଥିଲୁ, ପ୍ରତ୍ୟେକ ଦିନ ଏଠିକି ପାଖାପାଖି 5ରୁ 7 ଜଣ, ଏମିତିକି 10ରୁ 12 ଜଣ ମଧ୍ୟ ଆସି ପହଞ୍ଚନ୍ତି। ତେବେ 10ଟି ବେଡ୍ ଥିଲେ ମଧ୍ୟ ମହିଳାଙ୍କ ପାଇଁ ଯେଉଁ ବେଡ୍ ଉଦ୍ଦିଷ୍ଟ ସେ ବେଡ୍ ଗୁଡ଼ିକରେ ମଧ୍ୟ ସେମାନଙ୍କୁ ଆଲାଉ କରାଯାଏ, କାରଣ ଏପର୍ଯ୍ୟନ୍ତ ମହିଳାମାନଙ୍କ ପାଇଁ ନାଇଟ୍ ସେଲ୍ଟର ଓପନ୍ ହେଇନାହିଁ। ଯେହେତୁ ବାଉଣ୍ଡ୍ରିର ସମସ୍ୟା ରହିଛି, ସେ ଦୃଷ୍ଟିକୋଣରୁ ଏପର୍ଯ୍ୟନ୍ତ ଓପନ୍ ହେଇନାହିଁ। ତେଣୁ ବର୍ତ୍ତମାନ କେବଳ ପୁରୁଷମାନଙ୍କ ପାଇଁ ନାଇଟ୍ ସେଲ୍ଟର ବ୍ୟବସ୍ଥା କରାଯାଉଛି ଏବଂ କେଉଁଠି ନା କେଉଁଠି ବର୍ତ୍ତମାନ ଏଇ ପୁରୁଷମାନେ ହିଁ ଆସି ରହୁଛନ୍ତି। ଆମ ସହିତ ଯେଉଁମାନେ ଏଇ ନିରାଶ୍ରୟମାନେ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ତୁମେ କେଉଁଠୁ ଆସିଛ ଏବଂ କ'ଣ କାମ କର କଟକ ସହରରେ ରହିକିରି?
ଏ ଡ୍ରେନ୍ କାମ କରୁଛୁ ଆଜ୍ଞା।
କେଉଁ କାମ?
ଡ୍ରେନ୍ କାମ।
ଡ୍ରେନ୍ କାମ କର। ଆଚ୍ଛା, କେତେ ବର୍ଷ ହେଲାଣି? କୋଉଠି ତୁମ ଘର?
ଘର ପଟାପୋଲ ବକ୍ସି ବଜାର।
ଆଚ୍ଛା, ନିଜ ଘର ସେଠି ଅଛି ନା?
ନା, ଘର ଦୁଆର।
କିଛି ଘର ଫର ନାହିଁ?
ନାଇଁ।
ଆଚ୍ଛା, କେତେ ବର୍ଷ ହେଲାଣି କାମ କରୁଛ?
ଏଇ 6 ବର୍ଷ ହେଇଛି।
ଆଚ୍ଛା, କୋଉ ରାତିରେ କେମିତି ରୁହ, କ'ଣ କୋଉଠି?
ଏମିତି ଦିନରେ କୋଉଠି ପାଇତେ ସେଇଠି ରହିଯାଉଛି, ରାତି ପାଇଲେ ରହୁଛି ଏଇଠି।
ରାତିରେ ଏଇଠି ରହୁଛ। ଆଚ୍ଛା, ଏଇ ଯୋଉ ହତ୍ୟାକାଣ୍ଡ କରୁଛି ପାଗଳା ବୋଲିକିରି ବୋଲି କୁହାଯାଉଛି, ଶୁଣିଲଣି?
ଶୁଣିଛି।
ଶୁଣିଲା ପରେ କେମିତି ଲାଗୁଛି ରାତିରେ?
ଡର ଲାଗୁଛି ଆଉ।
ଆଚ୍ଛା।
ଏତିକି ଆଉ।
ଆଚ୍ଛା ବାବା, ତୁମେ କୋଉଠୁ ଆସିଛ ଏବଂ ତୁମ ଘର କୋଉଠି, କୋଉଥିପାଇଁ ଆସିଛ ତୁମେ କଟକ?
ଭଦ୍ରକରୁ ଆସିଛି ଆଜ୍ଞା। କାଲି ଭୁବନେଶ୍ୱରରେ ଏକ୍ଜାମ୍ ଅଛି ତ ସେଥିପାଇଁ ଆସିଥିଲି।
ଆଚ୍ଛା, ତୁମେ ଏଇଠି ରହିବା ପାଇଁ ଠିକ୍ ମନେ କଲ?
ଆଜ୍ଞା, ଆଗରୁ ଥରେ ଆସିକି ଏକ୍ଜାମ୍ ଦେଇଥିଲି, ସେଇଥିପାଇଁ ଆସିଥିଲି ଏଠି।
ଏଇଠି ରହିଥିଲ ଆସିକି?
ଆଜ୍ଞା।
ସମସ୍ତ ମୃତ୍ୟୁଞ୍ଜୟ ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ମୃତ୍ୟୁଞ୍ଜୟ, କ'ଣ କହିବ, ଏଠି କେତେ ବେଡ୍ ରହିଛି ଏବଂ କେମିତି କ'ଣ ଏଠି କେମିତି କ'ଣ ସବୁ ଲୋକ ରହୁଛନ୍ତି?
ଏଠି ଆମର ଜେଣ୍ଟସ୍ ସାଇଡ଼୍ରେ 10ଟା ବେଡ଼୍ ରହୁଛି ଆଉ ଲେଡ଼ିଜ୍ ସାଇଡ଼୍ରେ 12 beds available ଅଛି। ଆଉ ଆମର ଯେହେତୁ ବାଉଣ୍ଡ୍ରି ହେଇନଥିଲା, ଏବେ ରିସେଣ୍ଟ ବାଉଣ୍ଡ୍ରି ହେଇଛି, ତେଣୁ ଆମକୁ ପରମିସନ୍ ଯେହେତୁ ମିଳିନି, ଆମେ ଲେଡ଼ିଜ୍ ଆଲାଉ କରୁନୁ। କିନ୍ତୁ ଆମର ଜେଣ୍ଟସ୍ ସାଇଡ଼୍ରେ ଯଦି ନମ୍ବର ଯଦି ଅଧିକ ହେଉଛନ୍ତି, ସଂଖ୍ୟା ଯଦି ଅଧିକ ହେଉଛି, ଆମେ ଲେଡ଼ିଜ୍ ସାଇଡ଼୍ରେ ଆଲାଉ କରୁଛୁ।
ଆଚ୍ଛା, ମୋତେ ଗୋଟେ କଥା କୁହ, ଆମେ ଏଠି 10ଟା ବେଡ୍ ଅଛି କିନ୍ତୁ ଲୋକ ଜମାରୁ 5 ଜଣ, କାହିଁକି ଆସୁନାହାନ୍ତି ନାଇଟ୍ ସେଲ୍ଟରକୁ ନିରାଶ୍ରୟ ମାନେ? କେଉଁଠି ନା କେଉଁଠି ବାହାରେ ଶୋଉଛନ୍ତି, ସେଇଥିପାଇଁ ଏଇଭଳିଆ ଘଟଣା ଘଟୁଛି।
ନିରାଶ୍ରୟମାନଙ୍କୁ ଆମେ ଆୱାରନେସ୍ କରାହେଉଛି, ତାଙ୍କୁ ବି ବୁଝା ହେଉଛି, ତାଙ୍କୁ ବି 5 ଥର ବି ଆମେ ଯାଇଛୁ, ଠିକ୍ ଅଛି। ବଟ୍ ସେମାନେ ହେଉଛନ୍ତି ଅଲଗା, ମାନେ ମାଦକ ଦ୍ରବ୍ୟ ଉପରେ ସେମାନେ ପୁରା ପରିଚାଳିତ ରହୁଛନ୍ତି, ଯାହାଫଳରେ କି ଏଠି ଆମର ସେ ଆଶ୍ରୟସ୍ଥଳୀରେ ସେଇ ପ୍ରକାର ସୁବିଧା ସୁଯୋଗ ଆମେ ଦେଇପାରିବୁନି, ସେଇଥିପାଇଁ ସେମାନେ ଏଠିକି ଆସୁନାହାନ୍ତି।
ଆଚ୍ଛା, ତାଙ୍କୁ ବୁଝାଉଛନ୍ତି, ବହୁତ ବୁଝାଉଛନ୍ତି?
ହଁ, କନଭିନ୍ସ।
ଖାନନଗର ଏରିଆରେ କେତେ ଦିନ
ହଁ, ଏଠି ଆମର ଦେଖନ୍ତୁ, ଆପଣ ବି ନିଜେ ଅଛନ୍ତି ସାମ୍ବାଦିକ, ଆପଣ ବି ନିଜେ ଜାଣିଥିବେ, ଆଜି ବି ସକାଳୁ ଗୋଟେ ଇନସିଡେଣ୍ଟ ଗୋଟେ ଘଟିଯାଇଛି। ଆଉ ବି ଯେଉଁମାନେ ରାତିରେ ରହିଛନ୍ତି, ଇଭିନ୍ ବି ଆମର ସେଲ୍ଟର ମ୍ୟାନେଜର ଯିଏ ଅଛନ୍ତି ଦାୟିତ୍ୱରେ, ସିଏ ବି ହେଉଛନ୍ତି ସେଇ ଯେଉଁ ବେଗର ଯିଏ ଅଛନ୍ତି, ତାଙ୍କୁ ଯେଉଁ ଜଣକୁ ବାଇକ୍ରେ ବସେଇକିରି ଏଠିକି ବି ଆଣିଛନ୍ତି, ଦେଖେଇ ବି ଛନ୍ତି, ହଁ, ଏଇଠି ରାତିରେ ରହିବେ ବୋଲି ଦେଖେଇଛନ୍ତି, ଫିର୍ ବି ସେମାନେ ଆସିଲେନି। ସେମାନେ କହୁଛନ୍ତି ଆମେ ହେଉଛି ଏଠି ରାତିରେ ଶୋଇଲେ ଆମେ କିଛି ଜାଣିପାରିବୁନି। ଜାଣିପାରିବୁନି ମିନ୍ସ ତାଙ୍କୁ ରାତିରେ କିଏ ଆସୁଛି କମ୍ବଳ ବାଣ୍ଟୁଛି, କିଏ ଖାଇବା ପାଇଁ ଦେଉଛି, କିଏ ପଇସା ଦେଉଛି, ଯାହାଫଳରେ କି ସେଇଟାକୁ ସେମାନେ ଏଠିକି ଆସୁନାହାନ୍ତି।
ବର୍ତ୍ତମାନ ସବୁଠାରୁ ଏକ ବଡ଼ ସତ ସାମ୍ନାକୁ ଆସୁଛି, ଏଇ ନାଇଟ୍ ସେଲ୍ଟରରୁ କେଉଁଠି ନା କେଉଁଠି ବେଡ୍ ଖାଲି ରହିଛି ଏବଂ ସେମାନେ ଲୋକମାନେ, ବିଶେଷ କରି ନିରାଶ୍ରୟମାନେ ଆସିବା ପାଇଁ ଶ୍ରେୟସ୍କର ମଣୁନାହାନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।